Hi friends, Jay Jagannath. So much welcome to my channel. ମୋର ଏଇ ଛୋଟ ବ୍ଲଗ୍ଟିକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ହେଉଛି 13 ସେପ୍ଟେମ୍ବର, ମଙ୍ଗଳବାର। ମୋର ସକାଳର ସବୁ କାମ ସରିଗଲା ପରେ ମୁଁ ବର୍ତ୍ତମାନ ଏଠି ବ୍ରେକଫାଷ୍ଟ ବନେଇବା ପାଇଁ ଆସିଛି। ସେଥିପାଇଁ ସେମିଆ ଭାଜୁଛି, ସେମିଆ ଟିକେ ବନେଇବି। ତା ସାଙ୍ଗରେ ମୋର ଏଠି ଜିରା ଲଙ୍କା ଗୁଣ୍ଡ ଭାଜୁଛି। ଏଇଟା ତ ଆମ ଓଡ଼ିଆ ଘରେ ସ୍ପେଶାଲି ମସଲାଟା ରେଡ଼ିମେଡ଼୍ କରିକି ରଖାଯାଏ, ସମସ୍ତଙ୍କ ଘରେ ପ୍ରାୟ ରହୁଥିବ। ଏଇଠି ଗୋଟେ ମୁଁ କଥା କହିବି। ମୁଁ ପ୍ରଥମେ ତ ନୂଆ ନୂଆ ଭାଜୁଥିଲି ନା ରାନ୍ଧୁଥିଲି ବାହାଘର ପରେ ପରେ, ମୁଁ ଜିରା ଲଙ୍କା ନା ଏକାଥରେ ପକାଇଦିଏ, ସେ ପୋଡ଼ିଯାଏ ଆକ୍ଚୁଆଲି। ସେଇଥିପାଇଁ କ'ଣ କରନ୍ତି ନା, ପ୍ରଥମେ ଲଙ୍କାଟାକୁ ଭାଜିଦେବେ, ତାପରେ ଜିରାଟାକୁ ଭାଜିବେ। କାରଣ ଲଙ୍କା ଭାଜିବା ପାଇଁ ବେଶୀ ସମୟ ଲାଗେ ଜିରା ତୁଳନାରେ। ତେଣୁକରି ପ୍ରଥମେ ଲଙ୍କାଟା ଭାଜିଗଲା ପରେ ଜିରାଟା ପକାଇକି ଭାଜିଦେବେ। ଦୁଇଟା ଯାକ ଏକ ସାଙ୍ଗେ ତାପରେ ଭାଜି ହେଇଗଲା ପରେ ତାକୁ ଟିକେ ଥଣ୍ଡା କରିସାରିଲା, ହାଲକା ଥଣ୍ଡା ହେଇଯିବ, ତାପରେ ଗୁଣ୍ଡ କରିକି ରଖିବାକୁ ରଖିଦିଅନ୍ତି, ଷ୍ଟୋର୍ କରନ୍ତି। ଏଇଟା ତ ପ୍ରତି ବହୁତ ଦିନ ପର୍ଯ୍ୟନ୍ତ ଚାଲିଯାଏ, ରହିଯାଏ। ତ ସିମିଆ ବର୍ତ୍ତମାନ ହେଇଗଲା, ଭଜା ହେଇଗଲା। ତା ସହିତ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଲି ଆଉ ପାଣି ପକାଇକି ଟିକିଏ ସମୟ ଟିକେ ପାଣି ପକାଇଲି। କ୍ଷୀର ତ ଅଛି, କିନ୍ତୁ ଟିକେ ସିଝିବା ପାଇଁ ଟିକେ ପାଣି ପକାଇଦେଲି। ସେ ହାଲକା ସିଝିଗଲା ପରେ ତାପରେ କ୍ଷୀର ପକାଇବି। ଏବେ ଜାଳଟାକୁ ଟିକେ କମ୍ କରିଦେବା, କାହିଁକି ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ଏପଟେ ମୋର ଜିରା ଲଙ୍କା ଗୁଣ୍ଡ ତ ଧୂଆଁ ବାହାରିଲାଣି, କେମିତି ସୁନ୍ଦର, କେତେ ସୁନ୍ଦର ଧୂଆଁ ବାହାରିଛି ଦେଖୁଛନ୍ତି। ମାନେ ଅଲମୋଷ୍ଟ ଭଜାଟା ହେଇଗଲା ମୋର। ମାନେ ଲଙ୍କାଟା ମୁଁ ଭାଜିବା ପାଇଁ, ଲଙ୍କାଟା ତ ଅଲରେଡ଼ି ହେଇଯାଇଥିଲା, ଜିରା ପକାଇ ଦେଇଥିଲି, ଜିରା ଲଙ୍କା ଗୁଣ୍ଡ ବର୍ତ୍ତମାନ ରେଡ଼ି ଭାଜିଗଲା। ୟାକୁ ମୁଁ ରଖିଦେବି ଏମିତି ଖୋଲା, ସେ ପୁରା ଥଣ୍ଡା ହେଇଯିବ। ହେଇଗଲା ପରେ ମୁଁ ଗ୍ରାଇଣ୍ଡରରେ ସନ୍ଧ୍ୟାବେଳକୁ ବାଟିଦେବି, ବର୍ତ୍ତମାନ କିଛି ଆବଶ୍ୟକ ନାହିଁ, ସେ ରହିଲା। ବର୍ତ୍ତମାନ ଥଣ୍ଡା ହେଇଗଲା ପରେ ମୁଁ ସନ୍ଧ୍ୟା ପରେ ଯେତେବେଳେ ଫ୍ରି ହେବି ସେତେବେଳକୁ ବାଟିବି। ଏବେ କୌଣସି ନିହାତି ଆବଶ୍ୟକ ନାହିଁ, ମାନେ ଥଣ୍ଡା ହେଇଯାଉ ପୁରା ଭଲ ଭାବରେ, ଆରାମସେ ଥଣ୍ଡା ହେଇଯାଉ, ପରେ ବାଟିବି। ତାକୁ ବାଟିକି ଷ୍ଟୋର୍ କରିକି ରଖିଦେବି। ବର୍ତ୍ତମାନ ଏଠି ସେମିଆଟା ଅଲମୋଷ୍ଟ ସିଝିଗଲା, କାରଣ ଏଇଟା ଭଜା ହେଇଥିଲା ନା, ଘିଅରେ ଟିକେ ବହୁତ ସମୟ ଭଜା ହେଇଥିଲା, ତେଣୁକରି ସିଝିବା ପାଇଁ ଟିକେ ଟାଇମ୍ ଲାଗିଲା। ସେଥିପାଇଁ ମୁଁ ପାଣିଟା ପକାଇଥିଲି, କାରଣ କ୍ଷୀର ଏତେ ବି ନୁହେଁ ଯେ ସିଝିବା ପାଇଁ ସବୁ ବହୁତ ଟାଇମ୍ ଲାଗିଯାଇଥାନ୍ତା। ତେଣୁକରି ଇଏ ହେଇଗଲା ପରେ ବର୍ତ୍ତମାନ ଏଇ ଯେଉଁ ସେମିଆ ପ୍ୟାକେଟ୍ଟା ଖୋଲିଥିଲି, ତାକୁ ତ ଡବାରେ ରଖିବା ନା ମୋଷ୍ଟ ନିହାତି ଦରକାର, ନହେଲେ ଖରାପ ହେବ। ଖୋଲା ପ୍ୟାକେଟ୍ଟା କେମିତି ରଖାଯିବ? ତେଣୁକରି ଡବାରେ ଭର୍ତ୍ତି କରିଦେବାକୁ ଅଛି। ଏଇସବୁ କାମ ବି ଛୋଟ ମୋଟ କାମ କରି ହୁଏ। ଏଇଠି ମୋର ସିମିଆଟା ଅଲମୋଷ୍ଟ କ୍ଷୀର ପକାଇକି ଅଲମୋଷ୍ଟ ହେଇଗଲା। ବହୁତ ଗୋଟେ କ୍ଷୀର, 1 ଲିଟର କ୍ଷୀର ପୁରା ଥିଲା। ସିମିଆଟା ତ ହେଇଯିବ ଭଲ କି ଆରାମସେ, କିଛି ଅସୁବିଧା ନାହିଁ। ତ ଫୁଟିଗଲାଣି, ରେଡ଼ି ମୋର ଏବେ ବ୍ରେକଫାଷ୍ଟ। ବର୍ତ୍ତମାନ ଏଇଟା ସନ୍ଧ୍ୟା ସମୟ, ରାତି ସମୟ। ରାତି ପାଇଁ ରୋଷେଇ କରିବା ପାଇଁ ମୁଁ ଆସିଛି ଆଉ କିଚେନରେ ହିଁ ଅଛି। ତ ଏଇଟା ହେଉଛି ଆକ୍ଚୁଆଲି ନା, ମୁଁ ଆଜିକାଲି ନା ଟିକେ ୱେଟ୍ କମ୍ କରିବା ପାଇଁ ଆଜୱାଇନ୍, ଗରମ ପାଣିରେ ଆଜୱାଇନ୍ ପକାଇକି, ମାନେ ଗରମ ପାଣିରେ ଆଜୱାଇନ୍ ପକାଇ ଦେଇକି ଫୁଟେଇ ଦେଉଛି। ଅଧା ହେଇଗଲା ପରେ ତାକୁ ଚା ଭଳିଆ ପିଉଛି। ଚା ଖାଲି ଟିକେ ସନ୍ଧ୍ୟାବେଳେ ତ ମୁଁ ଚା ପିଏନି, ବର୍ତ୍ତମାନ ଏଇ ଜିନିଷଟା ପିଉଛି। ଏଇଟା ହେଉଛି ରୋଷେଇ କରିବା ପାଇଁ ବଡ଼ି ଥିଲା, ବଡ଼ି ଭାଜୁଛି। ଏଇଟା ମାଛ ମୁଣ୍ଡ ଦେଇକି ଆଳୁ ବାଇଗଣ, ଏଠି ଆଳୁ ବାଇଗଣ ମାଛ ମୁଣ୍ଡ ଦେଇକି ଗୋଟେ ଚଡ଼ଚଡ଼ି ଟାଇପ୍ର ହେବ, ଛେଞ୍ଚଡ଼ା କୁହ, ଚଡ଼ଚଡ଼ି କୁହ, ଯାହା ବି ହୁଏ। ତା ଦେହରେ ବଡ଼ି ଟିକେ ପଡ଼ିବ ଲାଷ୍ଟରେ। ସକାଳରେ ସେମିଆ ଖାଇସାରିଲା ପରେ ଏତିକି ବଞ୍ଚିକି ଅଛି, ଆଉ ଡାଲି ସିଝେଇକି ରଖିଛି। ତାପରେ ଏଇଟା ଆମର ଫୁଟିଗଲା ଏଠି, ଏବେ ଫୁଟିଯିବ। ଫୁଟିଗଲା ପରେ ହାଲକା ଅଧା, ଅଧା ନୁହେଁ, ଅଧାରୁ ଟିକେ କମ୍, ମାନେ ବେଶୀ ଏମିତି ଫୁଟିଗଲା ପରେ ସେଇ ପାଣିଟାକୁ ମୁଁ ଚା ଭଳିଆ ପିଇଦେବି।
ତ ବର୍ତ୍ତମାନ ଏଇଠି ଆମର ବଡ଼ି ଭଜା ହେଇଗଲା। ସେ କରେଇରେ ବଡ଼ିକୁ ବାହାର କରିଦେଇକି ଏଇଥିରେ ବର୍ତ୍ତମାନ ଆମର ମାଛ ମୁଣ୍ଡ ତରକାରୀଟା, ଯେଉଁଟା ଆଳୁ ବାଇଗଣ ମାଛ ତରକାରୀ କରିବାର ଅଛି। ତେଣୁକରି ମୁଁ ଏଇଠି କରେଇରେ ତେଲ ପକାଇଲି। ତେଲ ଗୋଟେ ଚାମଚ, ଦେଢ଼ ଚାମଚ, 2 ଚାମଚ, ଯାହା ଯେମିତି ପକାଇବ। ମୁଁ ତ ତେଲ ବହୁତ କମ୍ ୟୁଜ୍ କରେ, ସେଥିପାଇଁ ମୋର ଦେଢ଼ ଚାମଚ, ଗୋଟେ ଚାମଚ ଆଉ ଟିକେ ଦେଢ଼ ଚାମଚ ପାଖାପାଖି ତେଲ ପକାଇଲି। ଏଇଟା ହେଉଛି ଫୁଟଣ, ଜିରା, ଏ ଜିରା, ସୋରିଷ ଟିକେ, ଜିରା ଟିକେ, ଆଉ ଶୁଖିଲା ଲଙ୍କା, ତେଜପତ୍ର, ବାସ୍। ଆଉ ପିଆଜ କାଟିଥିଲେ ପକାଇଥାନ୍ତି, ପିଆଜ ମୁଁ କାଟି ନାହିଁ, ତେଣୁକରି ନ କାଟି ପକାଇଦେଲି। ଏତିକି ହିଁ ଫୁଟଣ କରିଦେଲି। ଏପଟେ ମୋର କ୍ଷୀର ବସିଛି, କ୍ଷୀରଟା ହେଇଯିବ, ମାନେ ହେଇଗଲାଣି ପାଖାପାଖି ଅଲମୋଷ୍ଟ। ତ ଫୁଟଣଟା ହେଇଗଲା ପରେ ଗରମ ହେଇଗଲା ତେଲ ଆଉ ଜିରା ଫୁଟଣ। ସେଥିରେ ମୁଁ ପରିବାକୁ ପକାଇ ଦେଇକି ଟିକେ ହାଲକାକି ଢାଙ୍କିଦେଲି। ଏମିତି ଯେ ମୁଁ କରେ। ଏଥିରେ କ'ଣ ହୁଏ ନା, ଯେ ଫୁଟଣର ତଡ଼କାର ବାସ୍ନାଟା ତା ଭିତରେ ରହିଯାଏ। ତଡ଼କାର ଗରମ ଯେଉଁ ହାୱାଟା ବାହାରେ, ସେଇଟା ତା ପରିବା ସହିତ ଲାଗି ରହିଯାଏ, ଭଲ ଲାଗେ ବାସ୍ନାଟା। ତ ଫୁଟଣ ବାସ୍ନା ତଡ଼କାର ପକାଇବାର ମେନ୍ ଉଦ୍ଦେଶ୍ୟ ସେଇଟା ଥାଏ। ତା ଦେହରେ ବର୍ତ୍ତମାନ ପରିବାରେ ଲୁଣ ହଳଦୀ ପଡ଼ିଗଲା। ଲୁଣ ହଳଦୀ ପଡ଼ି ଦେଇକି ତାକୁ ପକାଇକି ତାକୁ ଟିକେ ହାଲକା କି ଭାଜି, ମାନେ ମିଶାଇ ଦେଇକି ସିଝିବା ପାଇଁ ଛାଡ଼ିଦେବାର ଅଛି। ମାନେ ସେ ପରିବା ସେ ପାଣି ଯେଉଁ ବାମ୍ଫରେ ସେ ଟିକେ ସମୟ ପରିବାର ଯେଉଁ ପାଣିଟା ସେ ମରିଯିବ। ବର୍ତ୍ତମାନ ଏଇଠି ଯେତିକି ଆପଣ ଗୁଣ୍ଡ ମସଲା ଯିଏ ଯେମିତି ଭାବରେ ଖାଆନ୍ତି, ମୁଁ ଲଙ୍କା ଗୁଣ୍ଡ ଆଉ ଟିକେ ଚିକେନ୍ ପାଉଡ଼ର ଟିକେ ପକାଇଲି, କାରଣ ଏଇଟା ଆଇଁଷ ତିଆରି ହେଉଛି, ତେଣୁକରି ଟିକେ ଚିକେନ୍ ପାଉଡ଼ର ଆଉ ଲଙ୍କା ଗୁଣ୍ଡ, ଆଉ କିଛି ମୁଁ ପକାଇ ନାହିଁ। ଥିଲା ଗରମ ମସଲା, ଧନିଆ ପାଉଡ଼ର ଯାହା ବି ଅଛି, କିନ୍ତୁ ମୁଁ ଖାଲି ଲଙ୍କା ଗୁଣ୍ଡ ଟିକେ ଆଉ ଚିକେନ୍ ପାଉଡ଼ର ଟିକେ ପକାଇଲି। ସେଥିରେ ପରିବାଟାକୁ ଭଲକି ହାଲକା ସେ ମସଲା ସହିତ ଭାଜିଦେବି। ଭାଜି ସାରିଲା ପରେ କିନ୍ତୁ ଏଥିରେ ନା ପାଣି ପକାଇବାକୁ ପଡ଼ିବ। ବାଇଗଣ ସିଝିବା ପାଇଁ ମୋତେ ପାଣି ନିହାତି ଦେବାକୁ ଦରକାର। ତ ବର୍ତ୍ତମାନ ପାଣି ଦେଇଦେବା। ବର୍ତ୍ତମାନ ଏଇଠି ଯେଉଁ ମାଛ ମୁଣ୍ଡ ଭଜା ହେଇକି ଥିଲା, ତାକୁ ପକାଇ ଦେଇକି ଟିକେ ହାଲକା ଭାଜି ଦେବା, ମାନେ ମିକ୍ସ କରିଦେବା। ଦେଲେ କ'ଣ, ଢାଙ୍କି ସବୁବେଳେ ପାଇଁ କିଛି ସମୟ ମିକ୍ସ କରାହେଉଥିବ, ପୁଣି ଟିକେ ଢାଙ୍କିକି ରଖା ହେଉଥିବ, ପୁଣି ଖୋଲିକି ପୁଣି ଟିକେ ମିକ୍ସ କରାଯିବ। ଏମିତି କରିକି ହିଁ ତରକାରୀଟା ପୁରା ରେଡ଼ି ହେବ। ଆଉ ଦରକାର ପଡ଼ିଲେ ଆଉ ଟିକେ ପାଣି ବି ପକାଇ ପାରିବେ, କାରଣ ଟିକେ ବେଶୀ ଶୁଖିଲା ଶୁଖିଲା ହେଲେ ଗୋଟେ ଟେଷ୍ଟ ଲାଗିବ, ଆଉ ବେଶୀ ଟିକେ ହାଲକା ହାଲକା ପାଣି ରହିଲେ ବି ତାର ଅଲଗା ଟେଷ୍ଟ ଆସେ। ତ ବର୍ତ୍ତମାନ ଏ ମାଛ ମୁଣ୍ଡଟା ଆଉ ଟିକେ ସମୟ ପରେ ସେ ପୁରା ଭାଙ୍ଗି ଭାଙ୍ଗିକି ସେ ପରିବା ସହିତ ପରିବା ମୁଣ୍ଡ ସବୁ ମିକ୍ସ ହେଇଯିବ। ଯଦି ଯିଏ ନନଭେଜ୍ ଥିବେ ନା, ସରି, ଯିଏ ଭେଜ୍ ଖାଉଥିବେ ନା, ନନଭେଜ୍ ଯିଏ ଖାଉନଥିବ, ଯଦି ଖାଇବାର ନଥିବ, ସେମ୍ ପ୍ରୋସେସ୍, ମାଛ ମୁଣ୍ଡ ନ ପକାଇକି ବାକି ସବୁ ସେମିତି କରିହେବ। ତ ବର୍ତ୍ତମାନ ଏଇଠି ମୋର ଏଇଠି ଦେଖୁଛନ୍ତି, ମୋର ମୋବାଇଲ ଏଇଠି ଚାର୍ଜ ହୁଏ। ମୁଁ ଏଇଠି ରୁହେ, କିଚେନ୍ରେ ଯେତେବେଳେ ଥାଏ, ମୁଁ ଏଇଠି ମୋବାଇଲରେ ଚାର୍ଜ କରେ। ସକାଳେ ଯେଉଁ ଜିରା ଲଙ୍କା ଗୁଣ୍ଡ ଭାଜିଥିଲେ, ତାକୁ ବର୍ତ୍ତମାନ ଏଇଠି ଆମେ ଗୁଣ୍ଡ କରିବା। ଥଣ୍ଡା ହେଇଯାଇଥିଲା, ମୁଁ ତ ଦ୍ୱିପହରେ ବିଜି ରହିଯାଇଥିଲି, ତେଣୁକରି ବର୍ତ୍ତମାନ ତ କାମ କରୁଛି ସେତେବେଳେ ଏଇ ସମୟରେ ହିଁ ତାକୁ ଗୁଣ୍ଡ କରିକି ରଖିଦେବା। ଜିରା ଲଙ୍କା ଗୁଣ୍ଡର ଧୂଆଁ ନା, ଯେଉଁ ଗ୍ୟାସ୍ଟା ମାନେ ବହୁତ ହେଭି ଥାଏ। ଯେତେବେଳେ ପ୍ରଥମ ଟାଇମ୍ କରାଯାଏ ନା, ତାର ଯେଉଁ ଗ୍ୟାସ୍ଟା ବାହାରେ, ମାନେ ଆଖିରୁ ଲୁହ ବାହାରି ଆସେ, ନାକ ପୁରା ବନ୍ଦ ହେଇଯିବ। ତାପରେ ଗୋଟେ 2 ଦିନ ପରେ ସେ ଠିକ୍ ହେଇଯିବ, କିନ୍ତୁ ପ୍ରଥମ ଦିନ ତାର ଯେଉଁ ସ୍ମେଲଟା, ଯେଉଁ ସାଙ୍ଗେ ସାଙ୍ଗେ ଭାଜିଥିବ, ସେଇ ଯେଉଁ ସ୍ମେଲଟା ସହି ହୁଏନି, ବେଳେବେଳେ ବହୁତ କଷ୍ଟ ହୁଏ।
ତ ଲଙ୍କା ଗୁଣ୍ଡ କରିସାରିଲା ପରେ ବର୍ତ୍ତମାନ ତାକୁ ତ ଡବାରେ ପୂରେଇକି ରଖିଦେବାକୁ ପଡ଼ିବ। ଷ୍ଟୋରେଜ୍ ଇଏ ରହିଯିବ ବହୁତ ଦିନ ପର୍ଯ୍ୟନ୍ତ, ଇଏ ରୁହେ ଯେତେ ଦିନ ପର୍ଯ୍ୟନ୍ତ ଆମର ସରିବା ନ ସରିବା ପର୍ଯ୍ୟନ୍ତ ରହିବ। କାରଣ ସବୁ ପ୍ରାୟ ତରକାରୀରେ, ଡାଲି ହେଉ, ଭଜା ଭଜି ହେଉ, ଯାହା ବି ଆଇଟମ୍ ହେଉ, ସବୁଥିରେ ଟିକେ ଟିକେ ପଡ଼େ ଏଇଟା ଜିରା ଲଙ୍କା ଗୁଣ୍ଡ। ଆମ ଓଡ଼ିଶାରେ ତ ଫେମସ୍ ମସଲା। ଏଇଠି ତରକାରୀ ମୋର ଅଲମୋଷ୍ଟ ହେଇଗଲା, ଆଳୁ ପରିବା ସବୁ ସିଝି ବି ଯାଇଛି। ଖାଲି ଆଉ ଟିକେ ଖାଲି ଢାଙ୍କି ଢାଙ୍କି ଦେଲେ ସେ ହେଇଯିବ। ମାଛ ବି ମିକ୍ସ ହେଇଯାଇଛି, ମାଛ ମୁଣ୍ଡ ପଡ଼ିଥିଲା ଯେଉଁ, ସିଏ ବି ମିକ୍ସ ହେଇଯାଇଛି। ଆଉ ବର୍ତ୍ତମାନ ପୁରା ରେଡ଼ି। ଆଉ ଏଇଟା ହେଇଗଲା ପରେ ତରକାରୀକୁ ବାହାର କରିଦେଇକି ମୁଁ ସେଇଥିରେ ଡାଲି ବଘାରିବି। ଡାଲି ପ୍ରଥମେ ମୁଁ ସିଝେଇ ଦେଇଥିଲି, ତାପରେ ଆଉ ଟିକେ ଚିକେନ୍ ତରକାରୀ ଟିକେ ରହିଯାଇଥିଲା, ଅଛି ଚିକେନ୍ ତରକାରୀ ଅଛି, ଡାଲି ସିଝେଇ ଦେଇଥିଲି, ଡାଲି ବଘରା ହେବ। ତାପରେ ଏଇଟା ସିମିଆ ତ ହଜବେଣ୍ଡ ଅଫିସରୁ ଆସିଲା ପରେ ଟିକେ ଖାଇଲେ, ଆଉ ଏତିକି ରହିଗଲା, ଏଇଟା ତ ଖିଆ ହେଇଯିବ, ତା କଥା ଚିନ୍ତା ନାହିଁ। ବର୍ତ୍ତମାନ ତାହେଲେ ତରକାରୀ ହେଲା, ଡାଲି ବଘରା ହେବ, ସେଠି ମାଛ ମୁଣ୍ଡ ତରକାରୀ ହେଲା, ଏତିକି ଚିକେନ୍ ରହିଯାଇଛି। ଏଇଟା ହେଉଛି ଆମ ରାତିର ତରକାରୀ। ବର୍ତ୍ତମାନ ଟାଇମ୍ ହେଇଛି, କେବିସି ଚାଲିଛି, ଆଉ ଟାଇମ୍ ବର୍ତ୍ତମାନ ହେଉଛି 9ଟା 10 ହେଇଛି ରାତି। ବର୍ତ୍ତମାନ ରାତି 9ଟା 10। ଆଉ 15-20 ମିନିଟ୍ ପରେ ହଜବେଣ୍ଡ ଖାଇବେ। ତ ଏଇଟା ହେଉଛି ମଙ୍ଗଳବାର 13 ସେପ୍ଟେମ୍ବରର ଭିଡ଼ିଓଟା। ଏଇଠି ମୋର ଭାତ ହେଇଗଲା, ଡାଲି ବି ବଘରା ହେଇଗଲା। ତାପରେ ଏଠି ମୋର ସେ ମାଛ ମୁଣ୍ଡ ଆଳୁ ବାଇଗଣ ଯେଉଁ ଛେଞ୍ଚଡ଼ା ତରକାରୀଟା ହେଇଥିଲା, ଚଡ଼ଚଡ଼ି କୁହ ବା ଛେଞ୍ଚଡ଼ା କୁହ, ଯାହା ବି ହଉ, ତରକାରୀ ହେଇଗଲା। ଏଠି ଚିକେନ୍ ଅଛି, ଚିକେନ୍ ଟିକେ ତରକାରୀ ଅଛି, ତାକୁ ବି ଗରମ କରିଦେଇଛି। ଏଠି ଘାଣ୍ଟଟା ମୋର ଆଳୁ ବାଇଗଣ ମାଛ ମୁଣ୍ଡ ଘାଣ୍ଟ, ଘାଣ୍ଟ ବି କହିଲେ ଚଳିବ, ହେଇଗଲା। ଡାଲି ବି ଡାଲି ବଘାରି ଦେଲି। ଏଠି ଗୋଟେ ବାଇଗଣ ଦେଖନ୍ତୁ କେମିତି ରହିଯାଇଛି, ମାନେ ତରକାରୀ କଲାବେଳେ ବାଇଗଣ ରହିଯାଇଛି, ପଛପଟେ ପଡ଼ିଯାଇଥିଲା। ତ ଡାଲି ହେଇଗଲା, ଭାତ ହେଇଗଲା। ଏଇଟା ବର୍ତ୍ତମାନ ତ 9ଟା 10 ହେଇଛି, 5-10 ମିନିଟ୍ 20, 9:30 ବେଳକୁ ପ୍ରାୟ ଖିଆ ଖାଇବା ହେବ, ହଜବେଣ୍ଡ ଖାଇବେ ମୋର। ତାପରେ ତ ପୁଣି କାଲିକି ଡ୍ୟୁଟି ଅଛି, ତେଣୁକରି ଖାଇକି ଜଲ୍ଦି ଶୋଇଲେ ସକାଳୁ ଉଠିକି ଡ୍ୟୁଟି ଯିବେ। ତ ବେଟା ତ ଆସିନାହିଁ, ବେଟା କଥା କିଛି ଠିକ୍ ନାହିଁ। ତ ବର୍ତ୍ତମାନ ଆଜିକା ଆମର ଏତିକି ସରିଗଲା, ରାତି ହେଇଗଲା। ମୁଁ ରହିଲି ତାହେଲେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you so much. Like, share, comment, subscribe ନିଶ୍ଚୟ କରିବେ। ଠିକ୍ ଅଛି, ରହିଲି, ବାଏ।